ଦର୍ଶକ ବନ୍ଧୁ, ପ୍ରକୃତି ଅନେକ ସମୟରେ ନିଜର ଚମତ୍କାର ଦ୍ୱାରା ଆମକୁ ଆଶ୍ଚର୍ଯ୍ୟ କରିଥାଏ। ବର୍ତ୍ତମାନ ପ୍ରକୃତିର ଏଭଳି ଏକ ଚମତ୍କାର କରିବା ଭଳି ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଜଣେ ଟ୍ୱିଟର ୟୁଜରଙ୍କ ଦ୍ୱାରା ଏକ ସର୍ଟ କ୍ଲିପ୍ ପୋଷ୍ଟ କରାଯାଇଛି। ଆଉ ଏହି କ୍ଲିପ୍ରେ ରୁଷର ପର୍ମ ଅଞ୍ଚଳରେ କାମା ନଦୀ ପୃଷ୍ଠରେ ଏକ ଚମତ୍କାର ସୁନେଲି ଜଳପ୍ରବାହ ଦେଖିବାକୁ ମିଳିଛି। ଆଉ ଆଖପାଖରେ ଡଙ୍ଗାରେ ଯାଉଥିବା ଲୋକେ ମଧ୍ୟ ଏହି ଚମତ୍କାର ଦୃଶ୍ୟକୁ ଦେଖିବା ମାତ୍ରେ ନିଜ କ୍ୟାମେରାରେ ମେଟ୍ରୋଲୋଜିକାଲ ଗତିବିଧିକୁ କ୍ୟାପଚର କରିବାର ସୁଯୋଗ ପାଇଥିଲେ। ବାସ୍ତବରେ କହିବାକୁ ଗଲେ ବେଶ୍ ମନମୁଗ୍ଧକର ଥିଲା ଏହି ଦୃଶ୍ୟଟି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
Как там воду разносит.
July 13, 2023ରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଏକ ଉଚ୍ଚ ସୁନେଲି ଜଳରାଶି ନଦୀ ଉପରୁ ଆକାଶକୁ ପହଞ୍ଚୁଥିବା ଦେଖାଯାଇଛି। ଲାଗୁଛି ଯେମିତି ନଦୀରୁ ସ୍ୱର୍ଗକୁ ଏକ ସିଡ଼ି ସୃଷ୍ଟି ହେଉଛି। ଏହା ପ୍ରକୃତରେ ଏତେ ଚମତ୍କାର ଦୃଶ୍ୟ କହିଲେ ହୁଏତ ଭୁଲ ହେବନି। ଆଉ ଭିଡିଓର କ୍ୟାପସନ ଦେଇ ଏଥିରେ ଲେଖାଯାଇଛି ଯେ ପ୍ରକୃତି ଆଉ ମାନସିକତା ମଧ୍ୟରେ ପାର୍ଥକ୍ୟ ବିଷୟରେ ଏହା ହେଉଛି ଟିକିଏ ଝଲକ। ଏଥିସହିତ ନଦୀର ନାମ କାମା ନଦୀ ଏବଂ ଅଞ୍ଚଳର ନାମ ପର୍ମ ବୋଲି ଏହି କ୍ୟାପସନରେ ଦର୍ଶାଯାଇଥିଲା। ତେବେ କହି ରଖିବୁ, ଭିଡିଓଟି ଜୁଲାଇ 13 ତାରିଖରେ କରାଯାଇଛି ପୋଷ୍ଟ। ଆଉ ଇଣ୍ଟରନେଟ୍ରେ ଏହି ଭିଡିଓକୁ ଦେଖି ଲୋକେ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଲୋକେ ଏହି ଦୃଶ୍ୟଟିକୁ ଦେଖିସାରିଥିବା ବେଳେ 1000ରୁ ଅଧିକ ଲୋକେ ଲାଇକ୍ କରିଛନ୍ତି। ଆଉ ଏହା ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି, "ଏଇଟା କୁଲ୍, ହେଲେ ବାସ୍ତବରେ ଏହା କ'ଣ?" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଅତି ସୁନ୍ଦର।" ଆଉ ଜଣେ ୟୁଜର ଏହାକୁ ଲେଖିଛନ୍ତି, "ଏହା ସୁନ୍ଦର କିନ୍ତୁ ଭୟାନକ ମଧ୍ୟ।" ତେବେ କହି ରଖିବୁ, ୱାଟର ସ୍ପାଉଟ୍ ବା ଜଳପ୍ରବାହ ହେଉଛି ଏକ ପ୍ରକାର ଘୂର୍ଣ୍ଣିବଳୟ, ଯାହା ସ୍ତମ୍ଭ କିମ୍ବା ଘୂର୍ଣ୍ଣିବଳୟ ପରି ବାୟୁରେ ଘୂର୍ଣ୍ଣନ କରିବା ଭଳି ଉଠେ। ସାଧାରଣତଃ ଏହା ସମୁଦ୍ର ପୃଷ୍ଠରେ ସୃଷ୍ଟି ହୁଏ। ମୁଖ୍ୟତଃ ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଅଞ୍ଚଳରେ ଏହା ସୃଷ୍ଟି ହୋଇଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୃଶ୍ୟ ଆମକୁ କରାଇଥାଏ ଆଶ୍ଚର୍ଯ୍ୟ। ଆକାଶରେ ବାଦଲ, କିଛି ପଶୁ କିମ୍ବା ଅନ୍ୟ କୌଣସି ରୂପ ଧାରଣ କରୁଥିବା ଦୃଶ୍ୟ ମଧ୍ୟ ଅନେକ ବ୍ୟକ୍ତିଙ୍କ ମନକୁ ଆନ୍ଦୋଳିତ କରେ। ବେଳେବେଳେ ପବନର ଗତି ବଢ଼ିଲେ ତୁଳା ଆକାଶରେ ଉଡ଼ିଥାଏ, କିନ୍ତୁ ତାର ଉଡ଼ିବା ଶୈଳୀ ଲୋକଙ୍କୁ କରିଥାଏ ଆଶ୍ଚର୍ଯ୍ୟ। କେବଳ ସେତିକି ନୁହେଁ, ବିଜୁଳି ଯେତେବେଳେ ଆକାଶରେ ଦେଖାଯାଏ, ଅନେକ ଛୋଟ ପିଲାଙ୍କର ଧାରଣା ଥାଏ ଯେ ଏହା କୌଣସି ନଦୀ କିମ୍ବା ଅନ୍ୟ ସ୍ଥାନରୁ ଉତ୍ପତ୍ତି ହୋଇଥାଏ। କିନ୍ତୁ ସେମାନେ ବଡ଼ ହେବା ପରେ ପାଠ ପଢ଼ିବା ବେଳେ ଏହି ସନ୍ଦେହ ତାଙ୍କ ମନରୁ ଦୂର ହୁଏ। ତେବେ ଜଣେ ବିଶେଷଜ୍ଞ କହିଛନ୍ତି, ବର୍ଷା ହେଲେ ବିଜୁଳି ମାରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ବିଜୁଳିର ଆକାରକୁ ନେଇ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଉଚିତ ନୁହେଁ। ସେହିପରି ଘୂର୍ଣ୍ଣିଝଡ଼ ହେବା ଦ୍ୱାରା ଅନେକ ସମୟରେ ବିଭିନ୍ନ ପ୍ରକାର ଦୃଶ୍ୟ ସାମ୍ନାକୁ ଆସେ। ତେଣୁ ଏହାକୁ ନେଇ ଏତେଟା ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ବେଳେବେଳେ ଆକାଶରେ ଇନ୍ଦ୍ରଧନୁ ମଧ୍ୟ ସୃଷ୍ଟି ହୁଏ। ତାହା ମଧ୍ୟ ଅନେକ ବ୍ୟକ୍ତିଙ୍କ ପାଇଁ ପାଲଟିଥାଏ ଚର୍ଚ୍ଚାର ବିଷୟ। ତେବେ ଏହା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.